ଆଜି ଆମେ କ୍ଷତିକାରକ କୀଟପତଙ୍ଗ ଓ ଅନାବନା ଉଦ୍ଭିଦ ପାଠ ଆଲୋଚନା କରିବା। ପୂର୍ବ ଶ୍ରେଣୀରେ ଆମେ ପତଙ୍ଗ ଓ କୀଟ ବିଷୟରେ ଆଲୋଚନା କରିଥିଲେ। ଆଜି ଆମେ କୀଟମାନଙ୍କର ନାମ ଓ ସେମାନେ ଆମର କି କ୍ଷତି କରନ୍ତି ଜାଣିବା। ଉକୁଣି ଆମ ମୁଣ୍ଡରୁ ରକ୍ତ ଶୋଷି ନିଏ ଓ ଉକୁଣି ଯୋଗୁଁ ଆମ ମୁଣ୍ଡରେ ଘା ହୋଇଥାଏ। ଟିଙ୍କ ଗାଈ, ବଳଦ ଓ କୁକୁର ଦେହରେ ଲାଗି ସେମାନଙ୍କର ରକ୍ତ ଶୋଷି ନିଅନ୍ତି। ଝିଣ୍ଟିକା ଯୋଗୁଁ ଆମ ଫସଲ ନଷ୍ଟ ହୋଇଥାଏ। ମଶା ଦେହରୁ ରକ୍ତ ଶୋଷି ନେଇଥାଏ। ମାଛି ଆମ ଖାଦ୍ୟ ପଦାର୍ଥରେ ବସି ରୋଗ ଜୀବାଣୁ ଛାଡ଼ି ଦିଅନ୍ତି। ତେଣୁ ଆମକୁ ହଇଜା, ଆମାଶୟ ଭଳି ପେଟ ରୋଗ ହୋଇଥାଏ। ଓଡ଼ଶ ଆମ ଦେହରୁ ରକ୍ତ ଶୋଷି ନେଇଥାଏ। ଜୋକ ଆମ ଦେହରେ ଲାଗି ଆମ ଦେହରୁ ରକ୍ତ ଶୋଷି ନିଏ। ପଙ୍ଗପାଳ ମଧ୍ୟ ଫସଲ ନଷ୍ଟ କରିଥାଏ। କୃମି ଆମ ଦେହରେ ରହିଲେ ଆମ ଦେହ ଖରାପ ହୋଇଥାଏ। ଧାନ ଚାଷରେ ହଳଦୀ ଗୁଣ୍ଡି ପୋକ ଓ ଅନ୍ୟାନ୍ୟ ପୋକମାନେ ଲାଗି ଫସଲ ନଷ୍ଟ କରିଦିଅନ୍ତି।